ଏତେ ଜିନିଷ ନଷ୍ଟ ହେଇଗଲା। ହଁ ଅନୁ, ଯାହା ହେଲାଣି ହେଲାଣି, ଏବେ ଏସବୁ ଉଠେଇ ଦେ ଆଉ ଟିକେ ପୋଛା ମାରିଦେ। ହଁ।
ରିତିକା ବାରମ୍ବାର ମୋ କଲ୍ କାଟୁଛନ୍ତି କ'ଣ ପାଇଁ? କ'ଣ ହେଇଛି ତାଙ୍କର? ରିଧି, କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି? ରିତିକା ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି। ରିଧି, କ'ଣ ହେଇଛି କହ।
ଆଜି ଭାଉଜଙ୍କ ସହିତ ଯାହା ବି ହେଲା, କିଛି ବି ଠିକ୍ ହେଲାନି ଭାଇ। ଆଜି ତାଙ୍କ ସହିତ ବହୁତ ଖରାପ ହେଇଛି।
ଏବେ ଏଇ ମୁହୂର୍ତ୍ତରେ ତୋ ଜିନିଷପତ୍ର ପ୍ୟାକ୍ କର ଆଉ ଏ ଘର ଛାଡ଼ି ଚାଲିଯା।
ଭାଇ, ମୁଁ ଭାଉଜଙ୍କ ସବୁ ଫ୍ରେଣ୍ଡକୁ କଲ୍ କରି ପଚାରି ସାରିଲିଣି, ହେଲେ ସେ କୋଉଠି ବି ନାହାନ୍ତି। ଘରୁ ବାହାରିଲା ପରେ ସେ କୁଆଡ଼େ ଗଲେ କିଛି ଜଣା ନାହିଁ।
ଏ ଚାକରାଣୀ, ତୋ ନାଁ କ'ଣ?
Oh, hello. Tell me, where are you from and what have you studied?
ଆରେ, ତମେ ତାକୁ ଇଂଲିଶରେ କ'ଣ ପଚାରୁଛ? ସେ ତାର ମାନେ ବୁଝିଲେ ତ ଉତ୍ତର ଦବ ନା। ସେ କେବଳ ଓଡ଼ିଆ ହିଁ ବୁଝିବ।
ଆରେ, ତୁ ବୁଝିପାରୁଛୁ ସେମାନେ କ'ଣ ପଚାରୁଛନ୍ତି?
ମାତୃଭୂମି, ମାତୃଭାଷାର ମମତା। କହୁଛନ୍ତି ସେଟା ବହୁତ ଭଲ କଥା, ହେଲେ ଇଂରାଜୀ ଭାଷା ଦ୍ୱାରା କାହାର ଦକ୍ଷତା କି ଯୋଗ୍ୟତାକୁ ପରଖିବା ଠିକ୍ ନୁହେଁ। ଆପଣ ଯେମିତି ଆପଣଙ୍କ ଇଂରାଜୀ ଭାଷାକୁ ନେଇକି ଗର୍ବ କରୁଛନ୍ତି, ମୁଁ ବି ମୋର ଓଡ଼ିଆ ଭାଷା, ମୋର ମାତୃଭାଷାକୁ ନେଇ ବହୁତ ଗର୍ବ କରେ।
ଏଇ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ମୋ ମୁହଁ ଉପରେ ଦେଖିବୁ।
ମୁଁ ଆପଣଙ୍କର ଅଇଁଠା ପ୍ଲେଟ୍ ଉଠେଇଲି, କିନ୍ତୁ ତାର ମାନେ ନୁହେଁ ଯେ ଆପଣ ମୋ ଉପରେ ହାତ ଉଠାଇବା ପାଇଁ ଆପଣଙ୍କୁ ଅଧିକାର ମିଳିଗଲା।
ସେ ଅନୁ, ସର୍ବଜିତା ଅନୁ, ସର୍ବଜିତା ଅନୁ।